ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପୁରୀ ଜିଲ୍ଲା ପିପିଲିରେ ଚାଷୀ ଅନୁକୂଳ କରିଛନ୍ତି। ତେବେ ଆଜିର ଦିନରେ କ୍ଷେତରେ ଧାନ ବୁଣା ଅନୁକୂଳ କଲେ ଫସଲ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଅକ୍ଷିମୁଠି ଅନୁକୂଳର ପରମ୍ପରା ରହିଛି। ଏନେଇ ପିପିଲିରୁ ଏହି ପର୍ବ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନ ବେଶ ମହତ୍ଵ ରଖେ ଚାଷୀ ପରିବାର ପାଇଁ। ଆଜି ଦିନରେ ଚାଷ କାର୍ଯ୍ୟ ଅନୁକୂଳ କଲେ ଚାଷୀକି ଭରପୁର ଫାଇଦା ମିଳିଥାଏ ଏବଂ ତା ଅମାର ବର୍ଷ ତମାମ ପୂର୍ଣ୍ଣ ହୋଇ ରହିଥାଏ ବୋଲି ତାର ବିଶ୍ୱାସ ରହିଛି। ଆଜି ଅକ୍ଷୟ ତୃତୀୟା କାରଣରୁ ଯେଉଁ ଚାଷୀ ପରିବାର ରହିଛନ୍ତି, ସେ ପରିବାର ଲୋକ ସକାଳୁ ସକାଳୁ ଉଠି ତାଙ୍କ ପରିବାର ଯିଏ ମୁଖ୍ୟ ଲୋକ ଅଛନ୍ତି ତାଙ୍କୁ ବିଲକୁ ଛାଡ଼ିଥାନ୍ତି, ବିଲକୁ ପାଛୋଟି ଦେଇଥାନ୍ତି ଏବଂ ତାଙ୍କର ବିଶ୍ୱାସ ଯେଉଁ ରହିଛି, ଯେଉଁ ଅନୁକୂଳ କରିବେ ସେଥିରେ ତାଙ୍କର ଭଲ ଲାଭ ମଧ୍ୟ ହୋଇଥାଏ, ଅମଳ ମଧ୍ୟ ଭଲ ହୋଇଥାଏ। ସେମିତି ଏକ ପରିବାର ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା ଆଜି ସକାଳୁ କିଭଳି ଭାବରେ ସେ ଏଥିପାଇଁ ପ୍ରସ୍ତୁତ ରହିଥିଲେ ଏବଂ କିଭଳି ଭାବରେ ତାଙ୍କୁ ପ୍ରସ୍ତୁତ କରି ଛାଡ଼ୁଛନ୍ତି।
ଆମେ ସକାଳୁ ନିଜର ନିତ୍ୟକର୍ମ ସାରି ଦୁଆର ଘର ଲିପା ପୋଛା କରି ଚିତା ପଇତା ପକେଇ ଠାକୁରଙ୍କୁ ପୂଜା ଧଜା କରି ଆଉ ଦିନକ ଆଗରୁ ଟୋକେଇ ଆଉ ଗଉଣୀ ସବୁ ଧୁଆ ଧୋଇ କରି ରଖୁ। ସକାଳ ହେଲେ ଚିତା ପକେଇ ତା ଦେହରେ ଫୁଲ, ଚନ୍ଦନ, ସିନ୍ଦୁର ଆଉ ସବୁ ଦେଇକି ନୂଆ ଲୁଗା ଦେଇ ତାକୁ ସବୁ ସଜାଡ଼ି ଥାଉ।
ସାମଗ୍ରୀ ସବୁ ମୁଗ, ନଡ଼ିଆ, କଦଳୀ, ତାଳ, ଖଜୁରୀ କୋଳି ଏସବୁ ଭୋଗ ସାମଗ୍ରୀ ସବୁ ଥୁଆ ହେଇଥିବ। ଧୂପକାଠି ଯେଉଁ ଯେମିତି ଦୀପ ସବୁ ଦିଆହବ। ଯିବେ ସେ ସେଠୁ ଅନୁକୂଳ କରିକି ଆସିଲେ ଘରକୁ, ଘରେ ସବୁ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ଯିଏ ଯେମିତି କରିପାରିଲା।
ଆମର ଧାନ ଫସଲ, ଯେକୌଣସି ଫସଲ ଆମର ଭଲ ହେବ ବୋଲି ଆମେ ଦୃଢ଼ ବିଶ୍ୱାସ। ଆଉ ତେଣୁକରି ଆମେ ଅକ୍ଷୟ ତୃତୀୟା ପାଳନ କରୁ ଏବଂ ଅନୁକୂଳଟା କରୁ। ଆଉ
ସେଠିକି ଯାଇକିରି ଆପଣ ବିଲରେ କେମିତି କ'ଣ ସବୁ କରିଥାନ୍ତି?
ଆମେ ସେଠି ଯାଇକି ପୂଜା ମାନେ ବହୁତ ଜିନିଷ ନେଇଥାଉ, ବିଲରେ ରଖିକିରି ନା ତାକୁ କଡ଼ାକଡ଼ି କରି ତାକୁ ଭୋଗରାଗ ଯେମିତି କରିବା କଥା।
କଥାରେ ଅଛି ଯେ ହାଟୁଆ ହୁରୁଲେ ହାଟ ପାଳିଏ ଆଉ ଚଷା ହୁରୁଲେ ବର୍ଷେ। ତେଣୁକରି ଏଇ ଯେଉଁ ଅକ୍ଷୟ ତୃତୀୟା ରହିଛି, ଆଜିର ଦିନରେ ସେମାନେ ଯଦି ଉପଯୁକ୍ତ ଭାବରେ କମଣ କରିକି ଯଦି ଆଜି ଠିକ୍ ଭାବରେ ମୁଠି ଅନୁକୂଳ କରିଥାନ୍ତି, ତେବେ ସେମାନଙ୍କର ବିଶ୍ୱାସ ହୋଇଛି ତାଙ୍କର ବର୍ଷ ତମାମ ତାଙ୍କ ଅମାର କେବେ ଖାଲି ହେବ ନାହିଁ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଲରେ ଚାଷୀ ଅକ୍ଷିମୁଠି ପୂଜନ କରି ବିହନ ଅନୁକୂଳ କରିଛି। ତେବେ ପାଗର ପ୍ରତିକୂଳତା ଏବଂ କରୋନା କଟକଣା ସାଙ୍ଗକୁ ଯଦିଓ କ୍ଷେତ୍ର ପ୍ରସ୍ତୁତ ହୋଇନି ବିହନ ବୁଣିବା ପାଇଁ, ତଥାପି ଚାଷୀ ଏହି ପବିତ୍ର ପର୍ବକୁ ପାଳନ କରିଛନ୍ତି। ଏଥିନେଇ କଟକ ଜିଲ୍ଲା ମାହାଙ୍ଗାର ପଲିସାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଆପଣ ଦେଖୁଥିବେ ଅକ୍ଷିମୁଠି ଅନୁକୂଳ ହେଇଛି। ଆମ ପାଖରେ ଜଣେ ମଉସା ଅଛନ୍ତି, ସେ ଅକ୍ଷିମୁଠି ଧରି ଠିଆ ହେଇଛନ୍ତି। ମଉସା, କ'ଣ କହିବେ, ଏଇ ଯେଉଁ ପରମ୍ପରା ଏ ବର୍ଷ କେମିତି ରହିଲା?
ଏ ବର୍ଷ ପାଗ ତ ଭଲ ରହିଲାନି, ବିଲରେ ବି ପାଣି ଏପର୍ଯ୍ୟନ୍ତ ଠିଆ ହେଇଛି। ତେବେ ଯେତେବେଳେ ଅକ୍ଷୟ ତୃତୀୟା ପଡ଼ିଲା, ଚାଷ ଆଗାମୀ ପାଇଁ ଅନୁକୂଳ ହୁଏ। ତେଣୁକରି ରଥଯାତ୍ରା, ରଥ କାଠ, ରଥ ନିର୍ମାଣ ପାଇଁ ବି ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ। ଆମେ କ୍ଷେତକୁ ଯାଇ ଖତ ବିହନ ଅନୁକୂଳ କରି ଆରମ୍ଭ କରୁ ଆଉ ପୂଜା ଉଜା ବି କରୁ ଆଉ ସୁନାର ତିନି ଗାର କାଟି ଲକ୍ଷ୍ମୀ ମାଆଙ୍କୁ ଆରାଧନା କରୁ। ଆଗାମୀ ବର୍ଷରେ କେମିତି ଭଲ ଫସଲ ହେବ ସେଥିପାଇଁ ଚେଷ୍ଟା କରୁ।
ଯେମିତି ଜଣେ ଚାଷୀ ଭାଇ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ସେ ପୂଜା ଆରାଧନା କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି ଯେ ଭଲ ଫସଲ ହେଉ। ଏ ବର୍ଷ ଯେହେତୁ ଲକଡାଉନର ସମୟ, ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ, କାରଣ ସେ ପାଗର ପ୍ରତିକୂଳତା ହେଉ କିମ୍ବା ଲକଡାଉନର ପ୍ରତିବନ୍ଧ ହେଉ। ଜଣେ ଚାଷୀ ଆମ ପାଖରେ ଅଛନ୍ତି, କ'ଣ କହିବେ, ଆଜି କେଉଁଭଳି ଭାବରେ ପୂଜା କରାଗଲା, କ'ଣ ସବୁ ପୂଜା କରାଗଲା, ପିଢ଼ି ପରେ ପିଢ଼ି ଆପଣ କେମିତି ଏକୁ ପାଳନ କରୁଛନ୍ତି?
ଏ ତ ଆମର ପୂର୍ବପୁରୁଷ ପିଢ଼ିର ମାନେ ଚାଷ ପାଇଁ ଅନୁକୂଳ ହୁଏ, ପୂର୍ବପୁରୁଷରୁ ଅଛି, ଯେଉଁଟାକି ଅକ୍ଷୟ ତୃତୀୟାରେ ଆମର ଆରମ୍ଭ ହୁଏ। ରଥ କାର୍ଯ୍ୟ ଆରମ୍ଭ ହେଲା ପରେ ଆମର ଏଠି ବିଲରେ ପୂର୍ବଦିନ ଖତ ଦିଆଯାଏ, ଗୋଟେ କଣରେ, ପୂର୍ବ ଦିଗର କଣରେ ଗୁଆ ଦିଆଯାଏ, ସୁନା ମାନେ ସୁନାର ତିନି ଗାର ଦିଆଯାଏ ଲକ୍ଷ୍ମୀ ମାଆଙ୍କୁ, ଯେଉଁଟାକି ଆମର ଆଗାମୀ ମାନେ କେମିତି ଭଲ ଫସଲ ହେବ ସେଥିପାଇଁ ଲକ୍ଷ୍ମୀଙ୍କୁ ଆମେ ଆରାଧନା କରୁ।
ମାଆଙ୍କୁ ଆରାଧନା କରି ଏ ଅକ୍ଷିମୁଠି ପର୍ବ ପାଳନ କରାଯାଏ ଏବଂ ଆଜି ଭଳି ଦିନରେ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ ବା ରଥ କାଠ ପୂଜା ଆରମ୍ଭ ହୁଏ ଏବଂ ସବୁପରି ଭଗବାନ କେମିତି ଇଏ ସମାଜକୁ ସୁସ୍ଥ ରଖିବେ, ଚାଷ କାମ କେମିତି ସୁରୁଖୁରୁରେ ହେବ, ଆଗାମୀ ବର୍ଷ କେମିତି ଚାଷୀ ତା'ର ପରିବାର ପ୍ରତିପୋଷଣ କରିବ, ସେଥିପାଇଁ ସେମାନେ ଅଖିମୁଠି ଦେଇ ମା ଲକ୍ଷ୍ମୀଙ୍କର ଶରଣାଗତ ହୁଅନ୍ତି।
ଯେମିତି ଜଣେ ଚାଷୀ ସୂଚନା ଦେଉଥିଲେ, ସେ ମହାଲକ୍ଷ୍ମୀଙ୍କ ଶରଣାଗତ ହେଇଛନ୍ତି, ଯେଉଁଭଳି ଭାବରେ ସେ ମଧ୍ୟ ଆଶା କରିଛନ୍ତି, ଭଗବାନ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଛନ୍ତି।
ତେଣୁ ଯେଉଁ ପରମ୍ପରା ରହିଛି ପୂର୍ବପୁରୁଷରୁ, ଆଜି ଅକ୍ଷୟ ତୃତୀୟାରେ ସମସ୍ତେ ଚାଷର ଅନୁକୂଳ କରିବେ, ଏକା ସାଙ୍ଗରେ ବିହନ ପ୍ରୟୋଗ କରାଯିବ ଏବଂ ଆଗକୁ ଯେମିତି ଏ ବର୍ଷର ଭଲ ଚାଷ ହେବ, ସେଥିପାଇଁ ଆଶା କରି ସମସ୍ତେ ଭଗବାନଙ୍କ ପାଖରେ ମାନସିକ କରି ଚାଷ କରିଥାନ୍ତି। ଏବଂ ଆଜି ଅନୁକୂଳ ଯେଉଁ ହେବାର ଯେଉଁଟା ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ କେତେଜଣ ଚାଷୀ ବା ସମସ୍ତେ ପ୍ରାୟତଃ ଦୂର ଦୂରରୁ ଆସିଛନ୍ତି। ତେଣୁ ଆମେ ମଧ୍ୟ ଏଠାରେ ଚାଷୀ ଅନୁକୂଳ କରିବା ପାଇଁ ବ୍ୟବସ୍ଥା କରିଛୁ।
ସେମାନେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରିଛନ୍ତି, ତାଙ୍କୁ ପାଖରେ ଅନୁଗ୍ରହ ରଖିଛନ୍ତି। ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଥା ବି ବଞ୍ଚୁ, ଚାଷୀ ବି ବଞ୍ଚୁ, ଚାଷ ବି ବଞ୍ଚୁ। କଟକ ଜିଲ୍ଲା ମାହାଙ୍ଗାର ପଲ୍ଲୀ ସାହିରୁ ମନୋଜ ଆଚାର୍ଯ୍ୟ, ଓଟିଭି।